ମନୁଷ୍ୟ ଜୀବନରେ ଘଟିବାକୁ ଥିବା ଭଲମନ୍ଦ ଘଟଣାର ସମ୍ପର୍କରେ ପ୍ରକୃତିରୁ କିଛି ସଂକେତ ପ୍ରାପ୍ତ ହୋଇଥାଏ। ତେବେ ସେହିପରି କିଛି ସଂକେତ ବିଷୟରେ ଆସନ୍ତୁ ଜାଣିବା। ଘରର ବାମ ପଟରେ ଯଦି ଗଧ ରାବ ଦିଏ, ତେବେ ଶୁଭ ହୋଇଥାଏ ଏବଂ ବ୍ୟବସାୟରେ ଲାଭବାନ ହେବାର ସଂକେତ ମିଳିଥାଏ। ଘର ପାଖରେ ଯଦି କୋଇଲି ରାବ ଦିଏ, ତେବେ ମଙ୍ଗଳକାରୀ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କ ଭାଗ୍ୟ ଉଦୟ ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ଗାଈ ଘର ସାମ୍ନାରେ ରାବ ଦିଏ, ତେବେ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଯଦି ବାରମ୍ବାର ଝିଟିପିଟି ବୁଲିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କିଛି ବାଦବିବାଦ ଦେଖାଦେବାର ସଂକେତ ମିଳିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ବାଟେ କୌଣସି ସାପ ଘରେ ପ୍ରବେଶ କରେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ଅମଙ୍ଗଳ ଘଟଣା ଘଟିବାର ସଂକେତ ମିଳିଥାଏ। ଯଦି କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ରାସ୍ତାରେ ସାଧୁ ସନ୍ନ୍ୟାସୀ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଶୁଭ ଫଳ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଘରୁ ବାହାରକୁ ଯିବା ସମୟରେ ଅଚାନକ ବର୍ଷା ହୁଏ ଏବଂ ଆପଣ ଓଦା ହୋଇଯାନ୍ତି, ତେବେ ଶୁଭ ଫଳ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି କୌଣସି ପକ୍ଷୀ କାହାରି ଦେହ ଉପରେ ମଳତ୍ୟାଗ କରିଦିଏ, ତେବେ ବହୁତ ଶୁଭ ସଂକେତ ହୋଇଥାଏ ଏବଂ ଦରିଦ୍ରତା ଦୂର ହେବାର ସଂକେତ ପ୍ରଦାନ କରିଥାଏ। ଘରେ ଯଦି ବିଲେଇ କଳି କରନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କିଛି ଅପ୍ରିୟ ଘଟଣା ଘଟିବାର ସଂକେତ ହୋଇଥାଏ। କେବେ ବି ପକେଟ କିମ୍ବା ପର୍ସ ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ଛିଙ୍କ ପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ କିଛି ସମୟ ଅଟକି ଯିବା ଦ୍ୱାରା ମଙ୍ଗଳ ହୋଇଥାଏ। ରୋଷେଇ ଘରେ ବ୍ୟବହାର ହେଉଥିବା ଛୁରୀ, ଚାକୁ ଇତ୍ୟାଦି କେବେ ବି ଛକି ପକାଇ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ ଯଦି ଆଇନା କିମ୍ବା କାଚ ଜିନିଷ କୌଣସି କାରଣରୁ ଭାଙ୍ଗିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଭାଙ୍ଗି ଯାଇଥିବା କାଚ ଜିନିଷ ରଖିବା ଅନୁଚିତ। ଘରେ ଲୁହା ଜିନିଷ ରଖିବା ଦ୍ୱାରା ଶୁଭ ହୋଇଥାଏ, କିନ୍ତୁ କଳଙ୍କି ଲାଗିଥିବା ଲୁହା ଜିନିଷ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ଖାଲି ବାଲ୍ଟି ଦେଖିବା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ଅନେକ ଗୁଡ଼ିଏ ବାଧାବିଘ୍ନ ଆସିବାର ସମ୍ଭାବନା ରହିଥାଏ। ଯଦି ଘର ଉପରେ କୌଣସି ପକ୍ଷୀ ଆହତ ହୋଇ ପଡ଼ିଯାଏ, ତେବେ ଅଶୁଭ ହୋଇଥାଏ ଏବଂ କିଛି ଦୁର୍ଘଟଣା ଘଟିବାର ସଂକେତ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ କଳା ମୂଷାଙ୍କ ସଂଖ୍ୟା ବଢ଼ିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଅଚାନକ ରୋଗଗ୍ରସ୍ତ ହେବାର ସୂଚନା ପ୍ରାପ୍ତ ହୋଇଥାଏ। ଯେଉଁ ଘର ସାମ୍ନାରେ ହାତୀ ଶୁଣ୍ଢ ଉଠାଇଥାଏ, ବହୁତ ଶୁଭ ହୋଇଥାଏ। ସେହି ଘରେ ମଙ୍ଗଳ ହେବା ସହିତ ଉନ୍ନତି ହୋଇଥାଏ। ଯଦି ଘରେ ଚୁଚୁନ୍ଦ୍ରା ବୁଲୁଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଧନ ବୃଦ୍ଧି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଘରେ ଯଦି ହଳଦିଆ ବିଛା ବାହାରେ, ତେବେ ଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ଦେଇଥାଏ।
ଯଦି ଘରେ କଳା ପିମ୍ପୁଡ଼ି ସମୂହ ଭାବେ ଦେଖାଯାଆନ୍ତି, ତେବେ ଐଶ୍ୱର୍ଯ୍ୟ ବୃଦ୍ଧି ହେବାର ସଂକେତ ହୋଇଥାଏ। ତା ସହିତ ପରିବାର ଲୋକଙ୍କ ଭିତରେ ମତଭେଦ ଦେଖା ଦେଇଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ବାମ ପଟରେ ଯଦି ମାଙ୍କଡ଼ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ଯଦି ରାସ୍ତାରେ ଯିବା ସମୟରେ ରାସ୍ତା ଉପରେ ଝିଟିପିଟି ପଡ଼ିଥିବାର ଦେଖନ୍ତି, ତେବେ ଅଶୁଭ ସଂକେତ ମିଳିଥାଏ। ରାସ୍ତାରେ ସମ୍ଭୋଗରତ କୁକୁର ଦେଖିବା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ବାଧାବିଘ୍ନ ଆସିବା କିମ୍ବା ପରିବାରରେ ଝଗଡ଼ା ହେବାର ସଂକେତ ଦେଇଥାଏ। ଯଦି ଘରର ଦୁଆର ମୁହଁରେ କୁକୁର ବାରମ୍ବାର ଆସି ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ସହିତ ସ୍ୱାସ୍ଥ୍ୟ ଖରାପ ହେବାର ସଂକେତ ଦେଇଥାଏ। ରାସ୍ତାରେ ଯିବା ସମୟରେ ଯଦି ନେଉଳ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ନେଉଳ ଠିଆ ହୋଇଥିବା ସ୍ଥାନର ମାଟି ଘରେ ରଖିଲେ ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିଥାଏ। ଘରୁ ବାହାରକୁ ଯିବା ସମୟରେ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବା ସମୟରେ ଯଦି ମଇଁଷି ଦେଖନ୍ତି, ତେବେ ଶୁଭ ହେବାର ସଂକେତ ମିଳିଥାଏ। ଯଦି କାର୍ଯ୍ୟରେ ଯିବା ସମୟରେ ବାଛୁରୀ ଗାଈଠାରୁ କ୍ଷୀର ପିଉଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି କାହାର ଘରର ଛାତ ଉପରେ କୌଣସି ଦିନ ପେଚା ବସିଯାଏ, ତେବେ ଅଶୁଭ ହୋଇଥାଏ ଏବଂ କିଛି ସଙ୍କଟ ପଡ଼ିବାର ସଂକେତ ଦେଇଥାଏ। କୌଣସି ସ୍ଥାନକୁ ଯିବା ସମୟରେ କିମ୍ବା କାର୍ଯ୍ୟ ଆରମ୍ଭ ସମୟରେ ମୟୂରର ରାବ ଶୁଣାଯାଏ, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳତା ମିଳିଥାଏ। ଯଦି ଘରର କୌଣସି ସ୍ଥାନରୁ କିମ୍ବା ନଳରୁ ଲଗାତାର ପାଣି ଟପ୍ ଟପ୍ ପଡ଼ୁଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।